ଜୁନ୍ରେ ମୌସୁମୀ ଆସିଲା, ଯାହା ଟିକିଏ ବର୍ଷିଲା, ହେଲେ ଜୁଲାଇରେ ଟାଇଁ ଟାଇଁ ଖରା ହେବା ସହ ଗାୟବ ହୋଇଗଲା ବର୍ଷା। ତେବେ ଲଘୁଚାପ ପ୍ରଭାବରେ ଯାଜପୁରରେ ଭଲ ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ସହରର ହାଲ ପୁରା ବେହାଲ। ଲୋକଙ୍କ ଘରେ ପଶିଲା ବର୍ଷା ପାଣି, ନାହିଁ ନଥିବା ହଇରାଣ ହେଲେ ଲୋକେ। ରାସ୍ତାରେ ପାଣି ଏମିତି ସୁଅ କାଟିଲା, ଯାତାୟାତ ବି ବାଧାପ୍ରାପ୍ତ ହେଲା।
ଲଘୁଚାପ ପ୍ରଭାବରେ ଭଲ କି ବର୍ଷିଲା, ତୁହାକୁ ତୁହା କାଚୁଥାଏ। ବର୍ଷା ଯୋଗୁଁ ଯାଜପୁର ବ୍ୟାସନଗର ହାଲ ଟିକେ ଦେଖିନିଅନ୍ତୁ। ଚାଷ ଜମି ବୁଡ଼ି ଯାଇଛି। ରାସ୍ତାରେ ପାଣିର ସୁଅ ଏମିତି ଯେ ବନ୍ୟାର ଭ୍ରମ ସୃଷ୍ଟି ହେଉଛି। ନର୍ଦ୍ଦମା ଏବଂ ରାସ୍ତା ସବୁ ଏକାକାର ହୋଇଯାଇଛି। ଘର ଭିତରେ ବି ଆଣ୍ଠୁଏ ଲେଖାଏ ପାଣି। ପୌରାଞ୍ଚଳର ଅଧିକାଂଶ ୱାର୍ଡରେ ସମାନ ଚିତ୍ର ଦେଖିବାକୁ ମିଳିଛି। ଚୋରଦା, ଚାନ୍ଦମା, କହ୍ନେଇପୁର, ଦଳା, ନଟପଦା, ମହତାବନଗର, ଗାୟତ୍ରୀ ବିହାର, ଶବରସାହି ଆଦି ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ।
ଯେଉଁ ରାସ୍ତାର ଯେଉଁ ସମସ୍ୟା ବର୍ତ୍ତମାନ ହେଇଛି, ଯେଉଁ ଖଣ୍ଡିଆ ଖାବରା ହେଇକି ରାସ୍ତା ପଡ଼ିଛି, ରାସ୍ତାର ଯେଉଁ କାମ ଯେତେବେଳେ ହେଉଛି, ନିମ୍ନମାନର କାମ ହେଉଛି, ରାସ୍ତା ବି ଉଠି ଯାଉଛି। ତାପରେ ବର୍ତ୍ତମାନ ଯେଉଁ ବର୍ଷା ଟିକେ ବେଙ୍ଗ ମୁତିଲେ ବି ପାଣି ହେଉଛି। ଆମେ ବଜାର ଫଜାର ଯିବା ପାଇଁ ଯେତିକି କୌଣସି ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ନାହିଁ। ଆମେ ମଧ୍ୟ ଏମ୍ଏଲ୍ଏଙ୍କୁ ମଧ୍ୟ ଲେଖିକି ଦେଇଥିଲୁ, ଏମ୍ଏଲ୍ଏଙ୍କ ପାଖକୁ ଦୁଇ ଚାରି ଥର ଯାଇଥିଲୁ, ସେ ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି କଲେନି। ପ୍ରତ୍ୟେକ ୱାର୍ଡ଼କୁ ଯେଉଁ 25,000 ଲେଖେ ଗଭର୍ଣ୍ଣମେଣ୍ଟର ଆସିଥିଲା, ତାର ମଧ୍ୟ କିଛି କାମ ବି ହେଲାନି। ପଇସା କୁଆଡ଼େ ଗଲା ତାର ବି କିଛି ପତା ନାହିଁ।
ଦେଖିପାରୁଛନ୍ତି, ଡ୍ରେନ୍ ପାଣି ରାସ୍ତା ଉପରକୁ ମାଡ଼ି ଆସୁଛି। ଫଳରେ ଏଠି ମନ୍ଦିର ଅଛି, ଆଉ ଏତେ କୋତରା ପାଣିକୁ ରାସ୍ତା ଉପରେ ଛାଡ଼ି ଦେଉଛନ୍ତି, ଫଳରେ ବହୁତ ହଇରାଣ ହେଉଛି। ରାସ୍ତା ଏମିତି ଯାଇ ବି ହେଉନି। ଛୋଟ ଛୁଆମାନେ, ବୟସ୍କ ବୃଦ୍ଧାମାନେ, ସେମାନେ ବି ଯିବାକୁ ବହୁତ ହଇରାଣ ହେଉଛନ୍ତି।
ନାଳ ନର୍ଦ୍ଦମା ଗୁଡ଼ିକ ପୋତି ହୋଇ ରହିବା ଫଳରେ ତଳିଆ ଅଞ୍ଚଳରୁ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ। ସାମାନ୍ୟ ବର୍ଷାରେ ବି ଜଳବନ୍ଦୀ ହେଉଛନ୍ତି ଲୋକେ। ଏହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ବଢ଼ିଲାଣି। ସମସ୍ୟା ପାଇଁ ପୌର କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସହରବାସୀ।
ହଁ, ଘରେ ପାଣି ପଶୁଛି, ମଶା ହେଉଛନ୍ତି, ସାପ ବି ପଶୁଛନ୍ତି। ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କର ବି ସାହାଯ୍ୟ ଆମେ ନେଉଛୁ। ଏଇ ପ୍ରକାର ଚାଲିଛି। ରିସେଣ୍ଟ ତ ଆମେ ସମସ୍ତଙ୍କୁ ଜଣେଇଛୁ, ଆମର ବ୍ୟାସନଗର ମ୍ୟୁନିସିପାଲିଟିରେ ଜଣେଇଛୁ, ଆଉ ଆମର ନୂତନ ଭାବରେ ଏମ୍ଏଲ୍ଏ ଭାବରେ ଯେଉଁ ନିର୍ବାଚିତ ହୋଇଛନ୍ତି ତାଙ୍କୁ ମଧ୍ୟ ଲେଖିକି ଦେଇଛୁ, କିନ୍ତୁ କୌଣସି ପ୍ରତିକାର ହେଉନାହିଁ।
ତୁରନ୍ତ ସହରର ପରିମଳ ବ୍ୟବସ୍ଥାକୁ ସୁଧାରିବା ସହିତ ରାସ୍ତାଘାଟ ଓ ଡ୍ରେନ୍ର ମରାମତି କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।